ମନ୍ଦିର ଦର୍ଶନ ବ୍ଯବସ୍ଥାରେ ଆସିବ ଶୃଙ୍ଖଳା। ଆନନ୍ଦ ବଜାରରେ ଲାଗୁ ହେବ ଡ୍ରେସ୍ କୋଡ୍। ନୂଆ ବର୍ଷଠାରୁ ଶ୍ରୀମନ୍ଦିରରେ ଲାଗୁ ହେବ ନୂଆ ବ୍ୟବସ୍ଥା। ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ଆଦିକୁ ଲକ୍ଷ୍ୟ ରଖି ନାଟ ମଣ୍ଡପ ଭିତରେ ଭକ୍ତମାନଙ୍କୁ ସ୍ୱତନ୍ତ୍ର ଲାଇନ ମାଧ୍ୟମରେ ଦର୍ଶନ କରିବା ନେଇ ନିଆଯାଉଛି ପଦକ୍ଷେପ। ଛତିଶା ନିଯୋଗ ଓ ପରିଚାଳନା କମିଟି ଅନୁମୋଦନ କ୍ରମେ ଓବିସିସି ଦ୍ୱାରା ନିର୍ମାଣ କରାଯାଉଥିବା ଏହି ସ୍ୱତନ୍ତ୍ର ବ୍ୟାରିକେଡ ଓ ର୍ୟାମ୍ପ ମାଧ୍ୟମରେ ଭକ୍ତମାନେ ସୁବିଧାରେ ଦର୍ଶନ କରିବାକୁ ସୁଯୋଗ ପାଇବେ। ଦିବ୍ୟାଙ୍ଗମାନଙ୍କ ପାଇଁ ସେବାୟତଙ୍କ ସହିତ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ନାଟ ମଣ୍ଡପ ଭିତରେ କୋର୍ଟଙ୍କ ବାରଣ ସତ୍ତ୍ୱେ ଥାଳି ମାଧ୍ୟମରେ ଦାନ ଅର୍ଥ ସଂଗ୍ରହ ନେଇ ଆଇନଗତ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ ମତ ରଖିଛନ୍ତି।
ମାନ୍ୟବର ବିଧି ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଯାହା ନାଟ ମଣ୍ଡପରେ ଯେଉଁ ବ୍ୟାରିକେଡ଼ିଂ ବ୍ୟବସ୍ଥା ହେବ ବା ଯେଉଁ ରାମ୍ପ ସିଷ୍ଟମ୍ ହେବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଗଜପତି ମହାରାଜ ଇଞ୍ଜିନିୟରିଂ କର୍ତ୍ତୃପକ୍ଷ ଓବିସିସିର ଏବଂ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ସହିତ ଆଲୋଚନା କରିଛୁ। ଯାହା ବି ପରାମର୍ଶ ଆସିଛି, ସେଇ ଆଧାରରେ ଓବିସିସି ଯେଉଁ କୋଲାପ୍ସିବଲ୍ ଯେଉଁ ସିଷ୍ଟମ୍ ଆମର ହେବାର ଅଛି, ତାକୁ ଖୁବ୍ ଶୀଘ୍ର କରିବେ, ଯଦ୍ୱାରା କି ଆମେ ନୂଆବର୍ଷରୁ ଆଶା କରିବା ଯେ ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ, ଧାଡ଼ି ବାନ୍ଧିକିରି ଯେଉଁମାନେ ଯିବେ, ଭକ୍ତମାନେ ଯିବେ।
ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ସୁଆର ମହାସୁଆର ନିଯୋଗ ପକ୍ଷରୁ ଏନେଇ ତର୍ଜମା କରାଯାଉଥିବା ବେଳେ ଡିସେମ୍ବର 25 ତାରିଖଠାରୁ ଆନନ୍ଦ ବଜାରରେ ସହାୟକମାନଙ୍କ ପାଇଁ ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ଲାଗୁ ହେବ। ବିଶେଷ କରି ମହାପ୍ରସାଦ ଓ ଶୁଖିଲା ଭୋଗ ବିକ୍ରି କରୁଥିବା ପ୍ରତି ଦୋକାନ ପିଛା ଜଣେ ଲେଖା ସହାୟକ ରଖିବା ନେଇ ନିଷ୍ପତ୍ତି ହୋଇଛି। ସେମାନଙ୍କ ନାମରେ କୌଣସି ଅପରାଧିକ ମାମଲା ଯେପରି ନଥିବ, ତାହା ଉପରେ ଧ୍ୟାନ ଦିଆଯାଇଛି। ଏନେଇ ଖୁବ୍ ଶୀଘ୍ର ସ୍ୱତନ୍ତ୍ର କମିଟିର ଅନୁମୋଦନ ନିଆଯାଇ କାର୍ଯ୍ୟକାରୀ କରାଯିବ ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ ମତବ୍ୟକ୍ତ କରିଛନ୍ତି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଶୃଙ୍ଖଳା ପାଇଁ ନିୟୋଜିତ କରାଯାଇଥିବା ବେଳେ ନିଯୋଗ ପକ୍ଷରୁ ଡ୍ରେସକୋଡ୍ ପ୍ରଚଳନକୁ ମୁଖ୍ୟ ପ୍ରଶାସକ ସାଧୁବାଦ ଜଣାଇଛନ୍ତି।
ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ ହେବା ଏବଂ ଆନନ୍ଦ ବଜାରରେ ଠିକ୍ ହିସାବରେ ଶୃଙ୍ଖଳା ଆସିବା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମ ସମସ୍ତଙ୍କ ପାଇଁ। ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଛି, ଯେଉଁଥିରେ କି ସୁଆର ମହାସୁଆର ନିଯୋଗ ଏବଂ ସେବା ସମ୍ପୃକ୍ତ ନିଯୋଗର ବନ୍ଧୁମାନଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଛନ୍ତି। କିଛିଟା ସୁଧାର ଆମେ ନିଶ୍ଚିତ ଭାବରେ ପରିଲକ୍ଷିତ କରିଛୁ। ଆପଣମାନଙ୍କ ସୂଚନା ନିମନ୍ତେ କହିବି, ଯେଉଁମାନେ ସେବାନିବୃତ୍ତ ଅଛନ୍ତି ବା ରିଟାୟାର୍ଡ଼ ଆର୍ମି ପର୍ସନାଲ୍ସ ଅଛନ୍ତି, ତାଙ୍କୁ ଆମେ ସେଇଠି ନିୟୋଜିତ କରିଛୁ ଶୃଙ୍ଖଳା ଆଣିବା ପାଇଁ।
ଖଜା ଦୋକାନ କି ମହାପ୍ରସାଦ ଦୋକାନ ଯେଉଁ କାମ କରିବେ, ତାଙ୍କମାନଙ୍କ ପାଇଁକା ଆମେ ସ୍ୱତନ୍ତ୍ର ଡ୍ରେସ୍ କୋଡ଼୍ ଲାଗୁ କରୁଛୁ। ତାଙ୍କର ସିଏ ଯେଉଁ କାମ କରିବେ, ତାଙ୍କର ସ୍ୱତନ୍ତ୍ର ଯେଉଁ ସିଏ ତାଙ୍କ ନାଁରେ ଆଣ୍ଟି ସୋସିଆଲ ତାଙ୍କ ନାଁରେ ତାଙ୍କ ବିଷୟରେ ଅଛି କି ନ ଅଛି ଯାଞ୍ଚ କରିବା ପାଇଁ ତାଙ୍କର ଆମେ ଆଧାର କାର୍ଡ଼ ସହିତ ତାଙ୍କର I card ସବୁ ବିଭିନ୍ନ ପ୍ରକାର ଆମେ ତାଙ୍କୁ ଚିହ୍ନଟ କରିବା ପାଇଁ ଆମେ ଏସ୍ପିଙ୍କ ପାଖକୁ ଆମେ ପଠେଇବୁ। ଏଇଟା ଡକୁମେଣ୍ଟ ତାଙ୍କର, ସୁଆରଙ୍କର ଫଟୋ ଯିବ, ତାଙ୍କର ଫଟୋ ଯିବ, ସୁଆରଙ୍କର ଆଧାର କାର୍ଡ଼ ଯିବ, ଆଉ କର୍ମଚାରୀ ଯିଏ କାମ କରିବେ ତାଙ୍କର ବି ଆଧାର କାର୍ଡ଼ ଯିବ। ସ୍ୱତନ୍ତ୍ର ସବୁ ଯାଞ୍ଚ ହେବାକୁ ଯିବ। ପ୍ରତ୍ୟେକ ଦୋକାନରେ ଗୋଟିଏ ଗୋଟିଏ ପିଲା ଡ୍ରେସ୍ ପିନ୍ଧି ରହିବେ। ତାଙ୍କର କାର୍ଯ୍ୟ ହେଲା କେବଳ ସିଏ ଯେଉଁ ଭକ୍ତମାନେ ଆସିବେ ତାଙ୍କୁ କେମିତି ତାଙ୍କୁ ଦେବେ, କିନ୍ତୁ ପଇସା ଧରିବେ ନାହିଁ, ଭକ୍ତମାନଙ୍କୁ ଡାକିବେ ନାହିଁ କୌଣସି ପ୍ରକାର। ଏଇଭଳିଆ ସବୁ ତାଙ୍କମାନଙ୍କ ସବୁ ନିର୍ଦ୍ଦିଷ୍ଟ ତାଙ୍କ କାର୍ଯ୍ୟ ସବୁ ଦିଆଯାଇଛି।
ଦୈନନ୍ଦିନ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢୁଥିବାରୁ ସେବାୟତମାନେ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।